ମହାନଦୀ ହତ୍ୟା ବିରୋଧରେ ଭାରତର ଜଳପୂରୁଷ ଡାକ୍ତର ରାଜେନ୍ଦ୍ର ସିଂ ରାଣେଙ୍କ ସତ୍ୟାଗ୍ରହ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦିନିକିଆ ସତ୍ୟାଗ୍ରହରେ ବସିଛନ୍ତି ରାଜେନ୍ଦ୍ର ସିଂ ରାଣେ। ଛତିଶଗଡ଼ ପଟେ ମହାନଦୀରେ ପାଣି ଢେଉ ମାରୁଥିବା ବେଳେ ଓଡ଼ିଶା ପଟ ଶୁଖିଲା ପଡ଼ିଛି। ମହାନଦୀକୁ ନେଇ ଯେଉଁ ପରିସ୍ଥିତି ଉପୁଜିଛି ତାହା ଅତ୍ୟନ୍ତ ଚିନ୍ତାଜନକ। ଏଥିପାଇଁ କେନ୍ଦ୍ର ସରକାର ଓ ଛତିଶଗଡ଼ ସରକାରଙ୍କୁ ଦାୟୀ କରିଛନ୍ତି ରାଜେନ୍ଦ୍ର ସିଂ ରାଣେ। ସେପଟେ ମୌକା ଦେଖି ବ୍ରଜରାଜନଗର ଉପନିର୍ବାଚନରେ ମହାନଦୀକୁ ମୁଦ୍ଦା କରିବାକୁ ରଣନୀତି ଆରମ୍ଭ ହୋଇଥିବା କୁହାଯାଉଛି।
ମହାନଦୀକୁ ହତ୍ୟା କରାଯାଇଛି। ମହାନଦୀରେ ଯେଉଁ ସ୍ଥିତି ଉପୁଜିଛି ତାହା ଅତ୍ୟନ୍ତ ଚିନ୍ତାଜନକ। ଛତିଶଗଡ଼ ପଟେ ମହାନଦୀରେ ପାଣି ଢେଉ ମାରୁଥିବା ବେଳେ ଶୁଖିଲା ପଡ଼ିଛି ଓଡ଼ିଶା ପଟ। ମହାନଦୀର ପ୍ରବେଶ ପଥ ସୁଖାସୋଡ଼ାରେ ମରୁଭୂମି ଭଳି ଚିତ୍ର ଦେଖିବାକୁ ମିଳିଛି। ଛତିଶଗଡ଼ର କଲମା ବ୍ୟାରେଜରେ ଅତି କମ୍ରେ 5ଟି ଗେଟ୍ ଖୋଲାଯିବା ଉଚିତ। ମହାନଦୀର ହତ୍ୟା ବିରୋଧରେ କଟକରୁ କଲମା ଯାଏ ପଦଯାତ୍ରା କରିବା ପରେ ଭୁବନେଶ୍ୱରରେ ସତ୍ୟାଗ୍ରହ କରିଛନ୍ତି ଭାରତର ଜଳପୂରୁଷ ରାଜେନ୍ଦ୍ର ସିଂ ରାଣେ। ଛତିଶଗଡ଼ ମହାନଦୀରେ ପାଣି ନ ଛାଡ଼ିଲେ ସୁଖାସୋଡ଼ାରୁ ପାରାଦୀପ ପର୍ଯ୍ୟନ୍ତ ଏମିତି ସତ୍ୟାଗ୍ରହ ହେବ ବୋଲି ଚେତାବନୀ ଦେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନକାରୀ।
हमारी डिमांड बहुत साफ है। आज से ही कलमा बैराज पर 5 दरवाजों को 50 सेंटीमीटर ऊपर उठा देना चाहिए, 2 लेफ्ट में, 2 राइट में और एक बीच में, जिससे पूरी नदी फिर से 1.5 फुट 2 फुट पानी के प्रवाह में बहती हुई दिखे।
ଆମେ ଓଡ଼ିଶାର ସମସ୍ତ ସାମାଜିକ ସଂଗଠନମାନଙ୍କୁ ନିବେଦନ କରୁଛୁ, ଆସନ୍ତୁ ଏକ ହୁଅନ୍ତୁ। ଏ ନଦୀ ବର୍ତ୍ତମାନ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଅଛି, ଗୋଟେ ଭୟଙ୍କର ଅବସ୍ଥାକୁ ଆମେ ଯାଉଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାବାସୀଙ୍କୁ ଏକାଠି ହୁଅନ୍ତୁ, ଆମ ମା ନଦୀ, ଆମ ଗଙ୍ଗା ନଦୀକୁ ବଞ୍ଚାନ୍ତୁ।
ମହାନଦୀ ଉପରେ ଛତିଶଗଡ଼ର ମନମାନି ଫଳରେ ଓଡ଼ିଶାର ଚାଷୀ, ଓଡ଼ିଶା ମତ୍ସ୍ୟଜୀବୀ, ଓଡ଼ିଶାର ଲୋକେ ସଙ୍କଟରେ। ଏଭଳି ପରିସ୍ଥିତି ପାଇଁ କେନ୍ଦ୍ର ସରକାର ଓ ଛତିଶଗଡ଼ ସରକାରକୁ ଦାୟୀ କରିଛନ୍ତି ଜଳପୂରୁଷ ରାଜେନ୍ଦ୍ର ସିଂ ରାଣେ। ତେବେ ପୁଣି ଥରେ ଯେତେବେଳେ ମହାନଦୀ ପ୍ରସଙ୍ଗ ଉଠିଛି, ସେତେବେଳେ ମୁହଁ ଖୋଲିଛନ୍ତି ନେତା। ବିଜେପି କହିଛି ମହାନଦୀ ଜଳ ବିବାଦ ପାଇଁ କେନ୍ଦ୍ର ସରକାର ଅନେକ ଥର ଚେଷ୍ଟା କରିଛନ୍ତି। ଆଉ ବିଜେଡିର ଯୁକ୍ତି, ମାମଲା ଟ୍ରିବ୍ୟୁନାଲରେ ଥିବାରୁ ରାୟକୁ ଅପେକ୍ଷା କରିଛନ୍ତି ରାଜ୍ୟ ସରକାର।
କେନ୍ଦ୍ର ସରକାର ଅନେକ ଥର ପ୍ରୟାସ କରିଛି ଏବଂ ଯେତେବେଳେ ଆପଣଙ୍କର କେନ୍ଦ୍ର ଜଳସେଚନ ମନ୍ତ୍ରୀ ମିଟିଂ ଡାକିଥିଲେ, ମିଟିଂ ସମୟରେ ଆପଣମାନେ ସମସ୍ତେ ଦେଖିଛନ୍ତି, ସେ କହିଲେ ସମାଧାନର ସୂତ୍ର ବାହାରୁଥିଲା। ସେ ସମୟରେ କିଏ ଜଣେ ଅଧିକାରୀ ଓଡ଼ିଶାର ଯାଇକି ମୁଖ୍ୟମନ୍ତ୍ରୀଙ୍କର କାନରେ କହିଦେଲେ, ସମାଧାନ ହୋଇପାରିଲା ନାହିଁ। କେନ୍ଦ୍ର ସରକାର ତତ୍ପର ଅଛି, କେନ୍ଦ୍ର ସରକାର ବାରମ୍ବାର କହୁଛି ଦୁଇ ରାଜ୍ୟ ଭିତରେ ଆପୋଷ ବୁଝାମଣା ହଉ, କିନ୍ତୁ ବିଜେଡ଼ିର ଏ ନେତାମାନେ କୁଆଡ଼େ ଗଲେ? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ଏ ବିଷୟରେ 28/1/18ରେ ନିର୍ଦ୍ଦେଶ ଦେଲେ ଯେ ଟ୍ରିବ୍ୟୁନାଲ ଗଠନ ହେବ। ତାପରେ ନ୍ୟାୟିକ ପ୍ରୋସେସରେ 2 ବର୍ଷ ଯାଏ ତାର ପିରିୟଡ଼, ତାକୁ ବି ବଢ଼େଇଛନ୍ତି ପୁଣି 2 ବର୍ଷ। ତେଣୁ ତାର 27ଟା ଶୁଣାଣି ସରିଲାଣି, 28ତମ ଶୁଣାଣି ଆସନ୍ତା ଜୁଲାଇରେ ଧାର୍ଯ୍ୟ ହେଇଛି।
2019 ନିର୍ବାଚନ ପୂର୍ବରୁ ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ଓଡ଼ିଶାରେ ରାଜନୀତି ତୀବ୍ର ହୋଇଥିଲା। ଛତିଶଗଡ଼ ସରକାର କଲମା ବ୍ୟାରେଜ କରି ମହାନଦୀରେ ପାଣିକୁ ଅଟକାଇବା ପ୍ରସଙ୍ଗ ଉଠାଇ ସବୁ ଦଳ ରାଜରାସ୍ତାକୁ ଆସିଥିଲେ। ଏବେ କିନ୍ତୁ ଶୁଖିଲା ମହାନଦୀକୁ ନେଇ ଆଉ ହୋହଲ୍ଲା ଦେଖିବାକୁ ମିଳୁନି। ବ୍ରଜରାଜନଗର ଉପନିର୍ବାଚନରେ ପୁଣି ମହାନଦୀ ପ୍ରସଙ୍ଗକୁ ମୁଦ୍ଦା କରିବାକୁ ରଣନୀତି ଆରମ୍ଭ ହୋଇଥିବା କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।